ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗಂ ଗଣପତୟେ ନମଃ। ଓମ୍ ହୁಂ ହନୁମତେ ନମଃ। ଓମ୍ ରାମ ରାମାୟ ନମଃ। ଓମ୍ ମାତେଶ୍ୱର୍ୟେ ନମୋ ନମଃ। ଓମ୍ ମାତୃପିତୃଚରଣକମଲେଭ୍ୟୋ ନମୋ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସିଂହ ରାଶି ଏବଂ ସେପ୍ଟେମ୍ବର ମାସ ରାଶିଫଳ। ସେପ୍ଟେମ୍ବର ମାସରେ ସିଂହ ରାଶିର ଉପରେ ସୂର୍ଯ୍ୟ ଭଗବାନ 17 ତାରିଖ କନ୍ୟାକୁ ଆସିବେ। କନ୍ୟାରେ ବର୍ତ୍ତମାନ ମଙ୍ଗଳ, ତୁଳାରେ କେତୁ ଏବଂ ସିଂହ ରାଶିର ସଂସପ୍ତକ ସ୍ଥାନରେ ଶନି, ନବମ ସ୍ଥାନରେ ରାହୁ ଆଉ ଗୁରୁ। ଏଠି ସୂର୍ଯ୍ୟଙ୍କ ସହିତ ବୁଧ, ଶୁକ୍ର କର୍କରୁ ଟୁୱାର୍ଡ ସିଂହ। ଇଏ ଗ୍ରହ ଗୋଚରୀୟ ସ୍ଥିତି ସିଂହ ରାଶିର ସେପ୍ଟେମ୍ବର ମାସର ରାଶିଫଳ କେମିତି ରହିବ? ସର୍ବପ୍ରଥମରେ ଏ ମାସରେ ବହୁତ ଗୁଡ଼ିଏ ସମସ୍ୟା ଦେଖାଦେବାର ସମ୍ଭାବନା ଅଛି ଏବଂ ସର୍ବପ୍ରଥମରେ ଜାଣିବା ସ୍ୱାସ୍ଥ୍ୟ ଅବସ୍ଥା, ସ୍ୱାସ୍ଥ୍ୟ କେମିତି ରହିବ। ଲଗ୍ନ ଲର୍ଡ ଲଗ୍ନରେ ଅଛନ୍ତି, ତ ସେଇ କଣ୍ଡିସନରେ ସ୍ୱାସ୍ଥ୍ୟ ଭଲ ରହିବ। ବଟ୍ ଏଇଠି ଶାରୀରିକ ସ୍ୱାସ୍ଥ୍ୟ ଠିକଠାକ ରହିପାରେ, କିନ୍ତୁ ମାନସିକ ସ୍ୱାସ୍ଥ୍ୟରେ ରାହୁର ଦୃଷ୍ଟି ସିଂହ ଉପରେ, ଶନିର ସଂସପ୍ତକ ଦୃଷ୍ଟି ସିଂହ ଉପରେ। ଏଇଟା ଗୋଟେ ବଡ଼ ପିକୁଲିୟର କଣ୍ଡିସନ ଅଟେ। ଏବଂ ଶନି ଆଉ ରାହୁର ଦୃଷ୍ଟି ଯେତେବେଳେ ଗୋଟେ ଜାଗାକୁ ଯାଏ, ସେତେବେଳେ ଲାଇଫ ଶ୍ରାପିତ ଭଳିଆ ଅବସ୍ଥା ହେଇଯାଏ। ଆଉ ସେ ଘର ସୂର୍ଯ୍ୟର ଦୁହେଁ ଯାକ ମିତ୍ର ନୁହନ୍ତି, ଶତ୍ରୁ। ତ ମାନସିକ ଲେଭେଲରେ ବହୁତ ଗୁଡ଼ିଏ ସମସ୍ୟା, ଦେହ ମନ ପ୍ରାୟ ସେତେ ଭଲ ରହିବ ନାହିଁ। ଦ୍ୱିତୀୟ ହେଲା ବାଣୀର ଅବସ୍ଥା ମଧ୍ୟ ଠିକ୍ ସେଇଭଳିଆ। ଏମିତି ତ 17 ତାରିଖ ଯାଏ ବାଣୀ ଘର, ଧନ, ବାଣୀ, ପରିବାର ଘର ପାପକର୍ତ୍ତାରେ ରହିବେ। 17 ପରେ ସୂର୍ଯ୍ୟ ଆସିଗଲା ପରେ ଇଏ ଟିକେ ଶୁଭକର୍ତ୍ତରୀକୁ ଯିବ। ତ ସେପ୍ଟେମ୍ବର 17 ଯାଏ ପରିବାରରେ ଏବଂ ଧନରେ ମଙ୍ଗଳ ଯଦି ଧନ ଘରେ ବସିଲେ ଦରିଦ୍ର ଯୋଗ ବୋଲି କୁହାଯାଏ, ବିନା ଫାଲତୁର ଖର୍ଚ୍ଚ ବଢ଼ାଏ ଏବଂ ଆସିବା ରୋଧ ହେଇଯାଏ ଧନ ଆସିବା। ଯଦ୍ୟପି କାରକ ତୃତୀୟାଧିପତି ଏବଂ ନବମାଧିପତି ଅନୁସାରେ, ଫିର ବି ମଙ୍ଗଳ ନିଜର ନୈସର୍ଗିକ ଗୁଣ ଛାଡ଼ନ୍ତିନି। ଅଗ୍ନିକାରକ ଗ୍ରହ ପୃଥିବୀ ତତ୍ତ୍ୱ ରାଶିରେ ଧନ ଆବାହନରେ କୌଣସି ନା କୌଣସି ବାଧା ସୃଷ୍ଟି ହେବ, ଭାଇଠୁ ଆଉ ନାଇଠୁ। ଫାୟାର ପ୍ରତି ସାବଧାନ ରହିବା ଦରକାର। ମୁହଁ ଆଡ଼େ ଅଗ୍ନିର ସ୍ଥିତି ହେଇପାରେ, ଅର୍ଥାତ୍ ରୋଷେଇ ଇତ୍ୟାଦି କରୁଛନ୍ତି, ତେଲ ଛିଟା ପଡ଼ିବା କିମ୍ବା ଫାୟାର ମୁହଁକୁ କରିବା ସମ୍ଭାବନା ଅଛି। ଦ୍ୱିତୀୟାଧିପତି ଲଗ୍ନରେ ବସିଛନ୍ତି, ତ ଇଏଠି ଲମ୍ବା ଗୋଚର ହେବାର ଅଛି ଲଗ୍ନ ଉପରେ ବକ୍ରି ଆଉ ମାର୍ଗୀ। ତେଣୁ ବୁଦ୍ଧି ମଧ୍ୟ ବକ୍ରତ୍ୱ ନେବାର ସମ୍ଭାବନା ବେଶୀ, ଉଲ୍ଟା ବୁଦ୍ଧି ହେବାର ସମ୍ଭାବନା ବେଶୀ। ଏବଂ ଏଠି ସେଇ ସିଂହ ରାଶିର ଶାରୀରିକ ସ୍ୱାସ୍ଥ୍ୟ ପରେ ଆର୍ଥିକ ସ୍ଥିତି, ପରିବାରରେ ଛୋଟର ପୁଟର ଝଗଡ଼ା ଝଞ୍ଝଟ ଝମେଲା, ମତ ପାର୍ଥକ୍ୟ, ମନମାଳିନ୍ୟ ହେବାର ସମ୍ଭାବନା। ପରାକ୍ରମ ବୃଦ୍ଧି ରହିବ, ଚିନ୍ତା ନାହିଁ। ଭୂମି ଭବନ ବାହନ ମାତା ସୁଖମନ ସିଂହ ରାଶିର ଚତୁର୍ଥ ସ୍ଥାନ ଅଧିପତି ପାପକର୍ତ୍ତରୀରେ 17 ପରେ ଏଠି କିଛି ଭଲ ରାସ୍ତା ଦେଖାଯାଉଛି, ଫିର ବି ସେତେ ଭଲ ରହିବାର ସମ୍ଭାବନା କମ୍। ଆପଣଙ୍କର ପ୍ରେମ ବ୍ୟାପାର, ଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ, ତ ଉଲ୍ଟା ରିଭର୍ସ ହେବ, ତ ପୁରୁଣା ପ୍ରେମୀ କିଏ ନା କିଏ ଲାଇଫରେ ଆସିବେ କିମ୍ବା ଆପଣଙ୍କର ପେହେଲ ଯଦି ହେବ ତାହେଲେ ସେଠି ସଫଳତା ମିଳିବ। ଶିକ୍ଷା କ୍ଷେତ୍ରରେ ଛାତ୍ରମାନଙ୍କ ପାଇଁ ଏଠି ଉନ୍ନତି ସିଂହ ରାଶିର। ଏବଂ ଦାମ୍ପତ୍ୟ ସୁଖ ଶନି ବକ୍ରତ୍ୱ ନେଇକି ବର୍ତ୍ତମାନ ଆଗ ଅପେକ୍ଷା ବର୍ତ୍ତମାନ ଶନି ଶାନ୍ତ ହେଇ ଆସିଲେଣି, ସେଇ ସ୍ପିଡ ଆଉ ନାହିଁ। ତେଣୁ ଏଇଠି କିଛିଟା ପରିବାର ଭିତରେ ଜରୁର ଶାନ୍ତି ରହିବ, ଅର୍ଥାତ୍ ଦାମ୍ପତ୍ୟ ଜୀବନରେ। ଭାଗ୍ୟର ସପୋର୍ଟ ଗୁରୁ ବୃହସ୍ପତି ଏବଂ ରାହୁ। ସେପ୍ଟେମ୍ବର ମାସରେ ଯଦି ଆମେ କଣ୍ଡିସନ ଦେଖିବା, ଗୁରୁ ବୃହସ୍ପତି ବକ୍ରି ହେଇସାରିଲେଣି, ତ ନିହାତି ସବୁ ଦଳି ଚକଟିକି ରନ୍ଧିକି ରଖିବେ। ତେଣୁ ଏଠି କିଛିଟା ସପୋର୍ଟ ଜରୁର ମିଳିବ। କ୍ୟାରିୟର କଥା ଯଦି ବିଚାର କରିବା, କ୍ୟାରିୟର ଅଧିପତି ବି ଆପଣଙ୍କ ଆଡ଼କୁ ଆସୁଛନ୍ତି, ତେଣୁ କ୍ୟାରିୟର କ୍ଷେତ୍ରରେ ଜରୁର ସେପ୍ଟେମ୍ବର ମାସରେ କିଛି ନା କିଛି ଉତ୍ତମ ଫଳ, ଉତ୍ତମ ରେଜଲ୍ଟ, ଚାକିରି ଇତ୍ୟାଦି ପ୍ରାପ୍ତି, ନୂଆ ଲୋକ ଜୀବନରେ ଆସିବା, ବ୍ୟବସାୟ କ୍ଷେତ୍ରରେ ସିଂହ ରାଶିର କିଛି ନା କିଛି ସାମୂହିକ ଉନ୍ନତି ଜରୁର ଆସିବ ଏଇ କ୍ଷେତ୍ରରେ। ଏବଂ ଯଦ୍ୟପି ଶନି ଏଇଠି ସଂସପ୍ତକରେ ସୂର୍ଯ୍ୟ ସହିତ ଅଛନ୍ତି, ତ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ମାନସିକ ଅବହେଳା ଦେଖାଦେବାର ସମ୍ଭାବନା ଅଛି। ଲାଭର ପରିସ୍ଥିତି ଯଦି ବିଚାର କରିବା, ଲାଭ ଠିକଠାକ, ଇଏ କଣ୍ଡିସନ ଓକେ, ବଟ୍ ବକ୍ରି ହେଲା ପରେ ଲାଭରେ ମଧ୍ୟ ବ୍ୟବସାୟ କ୍ଷେତ୍ରରେ କିଛି ନା କିଛି କମି ଦେଖାଦେବ। ତେଣୁ ଧନ ସ୍ଥିତି ଏବଂ ଲାଭ ସ୍ଥିତି ଆଉ ଇନଭେଷ୍ଟମେଣ୍ଟକୁ ଯଦି ବିଚାର କରିବା, ଏ ମାସଟି ମଧ୍ୟ ସର୍ଟ ଟର୍ମ ଇନଭେଷ୍ଟମେଣ୍ଟ ପାଇଁ ସୁଇଟେବୁଲ୍ ନୁହଁ, ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ଭଲ ଅଟେ। ସିଂହ ରାଶି ବାଲା ଏଇ ସମୟରେ ଯଦି ବିଚାର କରିବେ, ଭୂମି, ଭବନ, ବାହନ, ଭୂମି ଇତ୍ୟାଦି ନେବା, କିଣିବା, ଗାଡ଼ି ଇତ୍ୟାଦି କିଣିବା ଏବଂ ଗାଡ଼ି ତିଆରି କରିବା, ଭୂମି ଘର ଇତ୍ୟାଦି ନିର୍ମାଣ କରିବା କି ରିକନଷ୍ଟ୍ରକ୍ସନ କରିବା କି କିଛି ନୂତନ ପରିବର୍ତ୍ତନ କରିବା ଇତ୍ୟାଦି ମାନସିକତା ଆସିପାରେ। କିନ୍ତୁ ଏଇ ମାସରେ ଯେଉଁଟା କରିବେ, ସେଇଟା ନିହାତି ଭାବରେ କୌଣସି ନା କୌଣସି ଆଗକୁ ଚାଲିକି ଭୁଲ ବୋଲି ଆପଣ ଅନୁଭବ କରିବେ ଏବଂ ସେଇଟା ବାସ୍ତୁ ଅନୁସାରେ କିମ୍ବା ଗାଡ଼ି ଅନୁସାରେ ତାର ଖାମିଆଜା ଆପଣଙ୍କୁ ଆଗାମୀ ସମୟରେ ମିଳିବାର ସମ୍ଭାବନା ଅଛି। ତ ଇଏ ଥିଲା ସିଂହ ରାଶିର ସେପ୍ଟେମ୍ବର ମାସର ରାଶିଫଳ। ଆଉ ସବୁଠୁ ସାବଧାନ ରୋଷେଇ, ସବୁଠୁ ସାବଧାନ ଗାଡ଼ି ଚଲେଇବାରେ ଏବଂ ସବୁଠୁ ସାବଧାନ ଘର ବନାଇବାରେ, ସବୁଠୁ ସାବଧାନ ଧନ ଇନଭେଷ୍ଟମେଣ୍ଟ କୌଣସି ଜାଗାରେ ଯଦି କରୁଛନ୍ତି, ଭାବିଚିନ୍ତିକି ଏଇ ସମୟରେ କରିବେ, କାହିଁକି ନା ରାହୁର ବି ଦୃଷ୍ଟି ଅଛି, ଶନିର ବି ଦୃଷ୍ଟି ଅଛି ଓ ମଙ୍ଗଳ ଦ୍ୱିତୀୟ ସ୍ଥାନରେ ଅଛି। ତେଣୁ ଏଇ କଣ୍ଡିସନ ଗୁଡ଼ାକ ବହୁତ ସୁଇଟେବୁଲ୍ ବୋଲି କୁହାଯାଇପାରିବ ନାହିଁ। ଆଉ ସବୁଠୁ ଭଲନେରେବୁଲ୍ ହେଲା ବୁଧ ବକ୍ରି ମାର୍ଗୀ ଅବସ୍ଥାରେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ସିଂହରେ ରହିବେ। ଆଉ ବୁଧକୁ ଯେତେବେଳେ ରାହୁ ଦେଖେ, ସେତେବେଳେ ଜଡ଼ ବୁଦ୍ଧି କରିକି ରଖିବ ବା ବୁଧ ପୀଡ଼ିତ ହେଇଯିବ। ତ ସେଠି ବୁଧର ଯେଉଁ ସାତ୍ୱିକତା ଅଛି ବା ପବିତ୍ରତା ଅଛି, ସେଠି କୌଣସି ନା କୌଣସି ଖାମିଆଜା ସୃଷ୍ଟି ହେବ। ତ ସେମ୍ ଆପଣଙ୍କର ଧନ ଘର ବୁଧର ଲମ୍ବା ଗୋଚର ଯାଏ ଆଉ କେତୁର ଅକ୍ଟୋବର ଯାଏ, ତ ପାପକର୍ତ୍ତାର ହିଁ ଭଳିଆ ହିଁ ରେଜଲ୍ଟ ଆସିବ। ତେଣୁ ବୁଝି ବିଚାରି ଭାବିଚିନ୍ତି କାମ କଲେ ଭଲ ରହିବ। ଧନ୍ୟବାଦ, ନମସ୍କାର।